ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ସ୍ୱାଗତମ। ଆଜି ଆମେ ଗୋଟେ ବହୁତ ମଜେଦାର ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗଭୀର ଭାବରେ କଥା ହେବା।
ହଁ, କୋଉ ବିଷୟ?
ଆମ ରୋଷେଇ ଘରର ବାସ୍ତୁ। ଦେଖନ୍ତୁ, ଆମ ପାଖରେ କିଛି ଭଲ ଭଲ ବାସ୍ତୁ ବହି ଆଉ କିଛି ଜଣାଶୁଣା ବିଶେଷଜ୍ଞଙ୍କ ପରାମର୍ଶରୁ ମିଳିଥିବା ତଥ୍ୟ ଅଛି।
ଓ, ବଢ଼ିଆ।
ଆମେ ଚେଷ୍ଟା କରିବ ସେଥିର ମୁଖ୍ୟ କଥାଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ। ତେଣୁ ମୋର ଅନୁରୋଧ, ପୁରା ବୁଝିବା ପାଇଁ ଶେଷ ଯାଏଁ ନିଶ୍ଚୟ ଶୁଣିବେ।
ନିଶ୍ଚୟ ନିଶ୍ଚୟ। ଆଉ ଦେଖନ୍ତୁ, ରୋଷେଇ ଘରକୁ ତ ଏମିତି ବି ଘରର ହୃଦୟ କହନ୍ତି। ଆଉ ବାସ୍ତୁଶାସ୍ତ୍ରରେ ତ ଏହା ଅଗ୍ନିତତ୍ତ୍ୱର ମୂଳ ଜାଗା।
ହଁ, ସେଇଟା ତ ଅଛି।
ତ ଏହାର ଠିକ୍ ସ୍ଥାନ, ମାନେ ଠିକ୍ ବ୍ୟବସ୍ଥା, ଖାଲି ଭଲ ରୋଷେଇ ପାଇଁ ନୁହେଁ, ବରଂ ପୁରା ପରିବାରର ସ୍ୱାସ୍ଥ୍ୟ, ପଇସାପତ୍ର, ଶାନ୍ତି ସବୁକିଛି ପାଇଁ ଜରୁରୀ ବୋଲି ଆମେ ଯେଉଁ ଉତ୍ସ ଦେଖିଛେ, ସେଥିରେ ସ୍ପଷ୍ଟ ଲେଖା ଅଛି।
ତାହେଲେ ଆଉ ଡେରି ନକରି ଆସନ୍ତୁ ସିଧା କଥାକୁ ଆସିବା। ତାହେଲେ ଏଇ ବହି ଆଉ ପରାମର୍ଶଦାତାଙ୍କ ମତରେ ରୋଷେଇ ଘର ପାଇଁ ସବୁଠୁ ଭଲ ଜାଗା କୋଉଟା ଘରେ?
ଦେଖନ୍ତୁ, ଏଇ ବିଷୟରେ ପ୍ରାୟ ସମସ୍ତେ ଏକମତ। ସବୁଠୁ ଭଲ, ମାନେ ସର୍ବୋତ୍ତମ ସ୍ଥାନ ହେଲା ଦକ୍ଷିଣ ପୂର୍ବ ଦିଗ।
ଦକ୍ଷିଣ ପୂର୍ବ ମାନେ ଆଗ୍ନେୟ କୋଣ।
ଏକଦମ। ସେଇଟା ହିଁ ଅଗ୍ନିତତ୍ତ୍ୱ ପାଇଁ ପ୍ରାଥମିକ ସ୍ଥାନ। ହଁ, ଯଦି କୌଣସି କାରଣରୁ ସେଠି ସମ୍ଭବ ହଉନି।
ହଁ, ସବୁବେଳେ ତ ସମ୍ଭବ ହୁଏନି।
ଠିକ୍। ସେମିତି କ୍ଷେତ୍ରରେ ଦ୍ୱିତୀୟ ବିକଳ୍ପ ଭାବେ ଉତ୍ତର ପଶ୍ଚିମ ଦିଗ, ମାନେ ବାୟବ୍ୟ କୋଣକୁ ବି ଗ୍ରହଣ କରାଯାଇପାରେ।
ଆଚ୍ଛା, ବୁଝିଲି। ଆଗ୍ନେୟ କୋଣ ସବୁଠୁ ଭଲ, ନହେଲେ ବାୟବ୍ୟ। ଆଉ ଗୋଟେ କଥା, ରୋଷେଇ କଲାବେଳେ ମୁହଁ କୁଆଡ଼େ ରହିବା ଭଲ ଆଉ ଚୁଲାଟାକୁ କୋଉଠି ଠିକ୍ ଭାବେ ରଖିବା?
ଏଠି ବି ମତ ପ୍ରାୟ ସ୍ପଷ୍ଟ। ପୂର୍ବ ଦିଗକୁ ମୁହଁ କରି ରାନ୍ଧିବା ସବୁଠୁ ଭଲ ବୋଲି କୁହାଯାଏ, କାରଣ ଏଇଟା ସ୍ୱାସ୍ଥ୍ୟ ଆଉ ପଜିଟିଭ ଏନର୍ଜି ସହ ଯୋଡ଼ା। ଯଦି ପୂର୍ବ ସମ୍ଭବ ନୁହେଁ, ଉତ୍ତର ଦିଗକୁ ମୁହଁ କରି ବି ରାନ୍ଧି ହେବ। ଆଉ ଗ୍ୟାସ୍ ଚୁଲା କଥା ଯାହା ପଚାରିଲେ, ସେଟା ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ହିଁ ରହିବା ଦରକାର, ମାନେ ଆଗ୍ନେୟ କୋଣରେ।
ଆଚ୍ଛା, ଠିକ୍ ଅଛି। ଅଗ୍ନିର ସ୍ଥାନ ତ ଜଣାପଡ଼ିଗଲା। ଏବେ ଆସିବା ଜଳତତ୍ତ୍ୱ କଥାକୁ। ଯେମିତି ଆମର ସିଙ୍କ ରହିଲା, ପାଣି କଳ ରହିଲା, ଏଗୁଡ଼ା କୋଉଠି ରହିବ?
ହଁ, ଏଇଟା ବହୁତ ଜରୁରୀ କଥା, କାରଣ ଅଗ୍ନି ଆଉ ପାଣି ତ ପରସ୍ପର ବିରୋଧୀ। ତ ବାସ୍ତୁ ବିଶେଷଜ୍ଞମାନେ କହନ୍ତି, ସିଙ୍କ ହଉ କିମ୍ବା ଆଉ ଯାହା ବି ପାଣିର ଜାଗା, ସେ ସବୁ ଉତ୍ତର ପୂର୍ବ ଦିଗରେ ରହିବା ଭଲ।
ଉତ୍ତର ପୂର୍ବ ମାନେ ଈଶାନ୍ୟ କୋଣ।
ହଁ, ଈଶାନ୍ୟ କୋଣରେ। ଆଉ ସବୁଠୁ ବଡ଼ କଥା ମନେ ରଖିବାର ଅଛି ଯେ ଚୁଲା ଆଉ ସିଙ୍କ କେବେ ବି ପାଖାପାଖି କିମ୍ବା ପୁରା ସାମ୍ନାସାମ୍ନି ରହିବା ଉଚିତ ନୁହେଁ।
ଆରେ ବା, ଏ ଦିଟା ଏତେ ପାଖାପାଖି ରହିଲେ ସମସ୍ୟା? ଏକାଠି ତ ସୁବିଧା ହୁଏ ବୋଲି ଲାଗେ। ଆଉ ବାକି ଯୋଉ ବିଜୁଳି ଜିନିଷ, ଫ୍ରିଜ୍, ମାଇକ୍ରୋୱେଭ୍ ଓଭନ, ଏଗୁଡ଼ା କେମିତି?
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।